ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ଉପାଦାନ ମଧ୍ୟରୁ କେଉଁଟି ଏସିଡର ଏକ ଜରୁରୀ ଉପାଦାନ? Option A nitrogen, option B hydrogen, option C helium, option D ଅମ୍ଳଜାନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ହାଇଡ୍ରୋଜେନ୍। ଏବେ ଦ୍ୱିତୀୟ ପ୍ରଶ୍ନ, ପଦାର୍ଥର ଚତୁର୍ଥ ଅବସ୍ଥାକୁ କ'ଣ କୁହାଯାଏ? ଅପସନ୍ ଏ କଠିନ, ଅପସନ୍ ବି ତରଳ, ଅପସନ୍ ସି ଗ୍ୟାସ୍ ଅମ୍ଳଜାନ, ଅପସନ୍ ଡି ପ୍ଲାଜମା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପ୍ଲାଜମା। ଏବେ ତୃତୀୟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବ ଶରୀରରେ ସବୁଠାରୁ ବଡ଼ ଏଣ୍ଡୋକ୍ରାଇନ୍ ଗ୍ରନ୍ଥି? Option A thyroid, option B parathyroid, option C adrenal, option D pituitary. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଥାଇରଏଡ୍। ଏବେ ଚତୁର୍ଥ ପ୍ରଶ୍ନ, ଜନ୍ମ ପରେ କେଉଁ ମାନବ ଟିସ୍ୟୁରେ କୌଣସି କୋଷ ବିଭାଜନ ହୁଏ ନାହିଁ? ଅପସନ୍ ଏ କଙ୍କାଳ, ଅପସନ୍ ବି ସ୍ନାୟୁ, ଅପସନ୍ ସି ସଂଯୋଜକ, ଅପସନ୍ ଡି ଜେନେରେସନ୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସ୍ନାୟୁ। ଏବେ ପରବର୍ତ୍ତୀ ପ୍ରଶ୍ନ, ଡିଏନ୍ଏ କାହାକୁ ଚିହ୍ନିବା ପାଇଁ ଫିଙ୍ଗରପ୍ରିଣ୍ଟ ବ୍ୟବହୃତ ହୁଏ? ଅପସନ୍ ଏ ପିତାମାତା, ଅପସନ୍ ବି ବଳାତ୍କାରୀ, ଅପସନ୍ ସି ଚୋର, ଅପସନ୍ ଡି ଉପରୋକ୍ତ ସମସ୍ତଙ୍କୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ଲୁଣ ଦ୍ରବଣରେ ରୂପା ନାଇଟ୍ରେଟର ଏକ ଦ୍ରବଣ ମିଶାଯାଏ, ଏକ ଦହି ପରି ପଦାର୍ଥ ଉତ୍ପନ୍ନ ହୁଏ। ଏହା କେଉଁ ପ୍ରତିକ୍ରିୟା? ଅପସନ୍ ଏ ବିସ୍ଥାପନ, ଅପସନ୍ ବି ନିରପେକ୍ଷତା, ଅପସନ୍ ସି ମିଶ୍ରଣ, ଅପସନ୍ ଡି ବର୍ଷା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ନିରପେକ୍ଷତା। ପରବର୍ତ୍ତୀ ପ୍ରଶ୍ନ, ଏକ ଶକ୍ତିଶାଳୀ ଏସିଡ୍ ଏବଂ ଏକ ଦୁର୍ବଳ ଆଧାରରେ ନିର୍ମିତ ଲୁଣର ପିଏଚ୍ ମୂଲ୍ୟ କ'ଣ? ଅପସନ୍ ଏ 7ରୁ ଅଧିକ, ଅପସନ୍ ବି 7ରୁ କମ୍, ଅପସନ୍ ସି 10ରୁ 14 ମଧ୍ୟରେ, ଅପସନ୍ ଡି 14ରୁ କମ୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 7ରୁ କମ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁ ସାଧାରଣତଃ ବିଦ୍ୟୁତ ଚୁମ୍ବକ ତିଆରି ପାଇଁ ବ୍ୟବହୃତ ହୁଏ? ଅପସନ୍ ଏ ତମ୍ବା, option B cobalt, option C ଲୁହା, ଅପସନ୍ ଡି ନିକେଲ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଲୁହା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେତେ ସମତଳ ଅଞ୍ଚଳ ଅଛି? Option A 96.3, option B 43.3, option C 66.3, option D 22.9। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 43.3। ପରବର୍ତ୍ତୀ ପ୍ରଶ୍ନ, ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ କେଉଁଠାରେ ଅଛି? Option A Chennai, option B Mumbai, option C New Delhi, option D Kolkata. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମୁମ୍ବାଇ। ଏମିତି ନୂଆ ନୂଆ ସାଧାରଣ ଜ୍ଞାନ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ।